ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ପକ୍ଷରୁ ସ୍ୱଚ୍ଛତା ହିଁ ପବିତ୍ରତା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ବଡ଼ଦାଣ୍ଡ ମାର୍କେଟ ଛକ ନିକଟରେ ଥିବା ପରିବା ଦୋକାନୀ, ଫଳ ଦୋକାନୀ ତଥା 100ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନଙ୍କୁ ଡଷ୍ଟବିନ୍, ଝାଡ଼ୁ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ପୁରୀର ବରିଷ୍ଠ ସାମ୍ବାଦିକ ତଥା ରୋଟାରିଆନ ନାରାୟଣ ଦାସ ସ୍ୱେଚ୍ଛାସେବୀ ସଂଗଠନର ସାମ୍ମୁଖ୍ୟ ଦି ବେଲ୍ର ଏପରି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପ୍ରତ୍ୟେକ ଲୋକ ନିଜ ଘର, କାର୍ଯ୍ୟାଳୟ ପରିସର ଏବଂ ନିଜ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଦି ବେଲ୍ର ଆବାହକ ଶ୍ରୀ ସିଦ୍ଧାର୍ଥ ରାୟ ପରିଚାଳନା କରିଥିବା ବେଳେ ପ୍ରତି ମାସର ଶେଷ ରବିବାର ଉପକରଣ ବଣ୍ଟନ ଓ ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯିବ ବୋଲି କହିଥିଲେ। ଶିଶୁ ସମାଚାରର ସୁକାନ୍ତ ପଣ୍ଡା, ସତ୍ୟନାରାୟଣ ସାହୁ, ପ୍ରକଳ୍ପ ଫାଉଣ୍ଡେସନର ସୁଚରିତା ପାଢ଼ୀ, ସମର୍ଥନ ଟ୍ରଷ୍ଟର ବଜ୍ରକିଶୋର ସାହୁ, ଗ୍ରୀନ୍ ଆମ୍ବାଲ ଫାଉଣ୍ଡେସନର ରତିକାନ୍ତ ପ୍ରତିହାରୀ, ସାଇ ଉଦୟ ଲକ୍ଷ୍ମୀନାରାୟଣ ଟ୍ରଷ୍ଟର ରାଜକିଶୋର ପାତ୍ର, କଳିଙ୍ଗ ସର୍ଫେସ୍ ଲାଇଫ୍ ସେଭିଂ ସୋସାଇଟିର ହ୍ୟାରି ରାଓ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ।